ସମଗ୍ର ବିଶ୍ୱରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛି ସମ୍ବଲପୁରୀ ଶାଢ଼ୀ। କିନ୍ତୁ ଯେଉଁମାନଙ୍କ ହାତରେ ସାଧାରଣ ସୂତା ଚମତ୍କାର ଶାଢ଼ୀର ରୂପ ପାଏ, ସେହି ବୁଣାକାର ଏବେ ଦୁର୍ଦ୍ଦିନରେ। କରୋନା ମାଡ଼ରେ ଝାରସୁଗୁଡ଼ାର ହସ୍ତତନ୍ତ ଗାଁ ପଲସଦାର ବୁଣାକାରଙ୍କ ଅବସ୍ଥା ଏବେ ଶୋଚନୀୟ। ଲକଡାଉନ ବେଳେ କଞ୍ଚାମାଲ ଆମଦାନୀରେ ସମସ୍ୟା ଓ ବାନ୍ଧକଳା ପ୍ରଶିକ୍ଷଣର ଅଭାବ ବୁଣାକାରଙ୍କ କୌଳିକ ବୃତ୍ତିରେ ବାଧକ ସାଜିଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପଲସଦା ଗାଁ। ପଶ୍ଚିମ ଓଡ଼ିଶାର ଏହି ବୁଣାକାର ଗାଁରେ ପିଢ଼ି ପରେ ପିଢ଼ି ହସ୍ତତନ୍ତକୁ ହିଁ ଜୀବିକା କରି ପରିବାର ଚଳାଇ ଆସିଛନ୍ତି। ଗାଁର ବୁଣାକାରମାନଙ୍କ ହାତରେ ରହିଛି ଯାଦୁ। ଆକର୍ଷଣୀୟ ସମ୍ବଲପୁରୀ ଶାଢ଼ୀ ବୁଣିବାରେ ଏମାନେ ସିଦ୍ଧହସ୍ତ। ତେବେ ବାନ୍ଧକଳା ବିଷୟରେ ଏହି ବୁଣାକାରମାନଙ୍କର ବିଶେଷ ଅଭିଜ୍ଞତା ନଥିବାରୁ ପଡ଼ୋଶୀ ବରଗଡ଼ ଜିଲ୍ଲା ଉପରେ ନିର୍ଭର କରନ୍ତି। ବରଗଡ଼ ଭଟଲିରୁ ମହାଜନମାନେ ଆସି ବୁଣାକାରମାନଙ୍କୁ ସୂତା ଦେଇ ଯାଆନ୍ତି ଓ ଶାଢ଼ୀ ତିଆରି ପରେ ମଜୁରୀ ଦେଇ ଶାଢ଼ୀ କିଣି ନିଅନ୍ତି। କିନ୍ତୁ ପରିଶ୍ରମର ଉଚିତ ମୂଲ୍ୟ ପାଆନ୍ତି ନାହିଁ ବୁଣାକାର। ଅନ୍ୟପକ୍ଷରେ କରୋନା ମାଡ଼ ବୁଣାକାରଙ୍କୁ ସବୁଠୁ ଅଧିକ ଦୁଃଖ ଦେଇଛି। ଲକଡାଉନ ଯୋଗୁଁ ସୂତା ଆସିପାରିଲା ନାହିଁ, ଫଳରେ ବନ୍ଦ ପଡ଼ିଲା ଶାଢ଼ୀ ବୁଣୁଥିବା ଯନ୍ତ୍ର ମଙ୍ଗା। ତେବେ କେବଳ ପଲସଦା ନୁହେଁ, ଲଖନପୁର ବ୍ଲକର ଅନେକ ଗାଁର ବୁଣାକାର ପରିବାର ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ମହାମାରୀ ଛଡ଼େଇ ନେଇଛି କୌଳିକ ବୃତ୍ତି, ଆଉ ପେଟକୁ ଦାନା ଯୋଗାଇବା ମୁସ୍କିଲ ହୋଇପଡ଼ିଛି।
ଆମେ ଇ ମଙ୍ଗାତି ହିଁ ଆମେ ସବୁଦିନେ ଆମେ ଇଚେଥି ଚଲୁଛୁଁ ଆଉ ସବୁଦିନେ ଇସ୍ଥି ହିଁ ପରିବାର ଚଲୁଛେ ଆମର। ବହୁତ ଅସୁବିଧା।
ଲକଡାଉନ୍ ଟାଇମ୍ରେ ନାଇଁ ଦେଲେ ସୂତା ସୁତି, ବଡ଼ା କଠିନ ଥି ଆମର୍ ପରିବାର ଚଲିଛୁଁ। ହଁ, ବନ୍ଦ ଥିଲା। ଆଉ ଇଟା ଲକଡାଉନ୍ ଖୋଲିଲା ବେଲେ ହେଲେ ଦେଲେ ଯେ ଥୋଡ଼େ ପଇସା ଦେଲେ ଆଉ ପଇସା ଅଧା ନା ଦେଲେ ଯେ ବଡ଼ା ଦୁଃଖେ ଚଲୁଛୁଁ।
ସୂତା ଆମର ଅଛନ୍, ଏନ୍ ଦଉଛନ୍ ଭଟଲି ସାଇଡ଼୍ରୁ, ଆଉ ସେମାନେ ଏନ୍ ଦେଲେ ଆମେ ଇନ ତିଆର୍ କରୁଛୁଁ। ଆମକୁ 2000 2500 ଶାଢ଼ୀ ଜାନିକରି କମ୍ ସେ କମ୍ 3000 3500 ଏନ୍ତା ହେବାର୍ କଥା।
ବାନ୍ଧକଳା, ରଙ୍ଗ ଏବଂ ଡିଜାଇନ୍ ବାବଦରେ ପଲସଦାର ବୁଣାକାରମାନଙ୍କ ପାଖରେ ସେତେଟା ଜ୍ଞାନକୌଶଳ ନାହିଁ। ସେଥିପାଇଁ ତାଲିମ ଓ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏନେଇ ବୁଣାକାରମାନେ ବ୍ରଜରାଜନଗର ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ ମଧ୍ୟ ସରକାରଙ୍କୁ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳ ବୁଣାକାରମାନଙ୍କ ସମସ୍ୟାକୁ ବୁଝି ଏନେଇ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛନ୍ତି। ଏ ସମ୍ପର୍କରେ ହସ୍ତତନ୍ତ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରାଯିବ ଏବଂ ବୁଣାକାରଙ୍କ ତାଲିମ ଓ ଜୀବିକା ପାଇଁ ଯୋଜନା ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି।
ମୁଁ ସରକାରକୁ ଅନୁରୋଧ କରୁଛି ଯେ ତାଙ୍କ ପ୍ରିଲୁମ୍ ଆକ୍ଟିଭିଟି, ଯେମିତି ତାଙ୍କର ପାଖରେ ସବୁ ମହିଳା ଗୁଡ଼ାକ ଅଛନ୍ତି, ସେ ମହିଳା ଗୁଡ଼ାକୁ କେମିତି ରଙ୍ଗ ବାନ୍ଧ ଏ କାମ ଗୁଡ଼ିଏ ନିୟୋଜିତ କରିବେ।
ଏ କଥା ଆମ ସରକାରଙ୍କ ସାମ୍ନାରେ ମୁଁ ପକାଇବି ଏବଂ ଆମ ଅଞ୍ଚଳରେ ଯେପରି ସେମାନେ ଟ୍ରେନିଂ ପାଇପାରିବେ ଏବଂ ଆମର ସରକାରୀ ସୁବିଧା ଯାହା ଅଛି ପାଇପାରିବେ, ଆଗାମୀ ଦିନରେ ଆମର ଜିଲ୍ଲା ପ୍ରଶାସନକୁ କହିକିରି ଏ କାମ ସବୁ କରିବା ପାଇଁ ଆମେ ନିଶ୍ଚିତ ରୂପରେ ଚେଷ୍ଟା କରିବୁ।
ଆମର ସମସ୍ୟା ହେଉଛି ଏଠି ଆମର ଆଡ଼ିସନାଲ୍, ଏଠି ଆମର ଯେଉଁ ADT ନାହାନ୍ତି, ତେଣୁ ସୁନ୍ଦରଗଡ଼ର ADT ଦାୟିତ୍ୱରେ ଅଛନ୍ତି। ମୁଁ ତାଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିବି। ତାଙ୍କର ଲାଇଭଲିହୁଡ଼ ସଂକ୍ରାନ୍ତରେ ଗୋଟେ ସୁବିସ୍ତୃତ ରିପୋର୍ଟ ସେ କରିବ ଏବଂ ଏ ଦିଗରେ ଆମେ ନିଶ୍ଚିତ ଭାବରେ ଇଣ୍ଟରଭେନ୍ କରିବୁ।
ଲଖନପୁରର ପଲସଦାରେ ପାଖାପାଖି 200ରୁ 300 ବୁଣାକାରମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବାନ୍ଧ କଳା ନ ଜାଣିଥିବା ହେତୁ ସେମାନେ ପଡ଼ୋଶୀ ଜିଲ୍ଲା ବରଗଡ଼ ଉପରେ ନିର୍ଭର କରି ରହିଥାନ୍ତି। ଯଦି ସେମାନଙ୍କୁ ବାନ୍ଧ କଳା ପ୍ରତି ତାଲିମ ଦିଆଯାଆନ୍ତା, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଝାରସୁଗୁଡ଼ାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରନ୍ତେ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।